ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ସେପ୍ଟେମ୍ବର 2022 ମାସରେ 3765 କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ଆଦାୟ ହୋଇଛି। ଗତ ବର୍ଷ ସେପ୍ଟେମ୍ବର ମାସରେ 3326 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଥିଲା। ସେପଟେ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ରାଜ୍ୟର ଜିଏସ୍ଟି ସଂଗ୍ରହ 13% ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଷଷ୍ଠ ଇଣ୍ଡିଆ ମୋବାଇଲ କଂଗ୍ରେସର ଉଦ୍ଘାଟନ କରିଛନ୍ତି। ସେପଟେ ବିଜୁଳି ଚୋରି ରୋକିବ ଏହି ସ୍ମାର୍ଟ ମିଟର। ଏହି ସ୍ମାର୍ଟ ମିଟର ସାହାଯ୍ୟରେ ଶକ୍ତି କ୍ଷେତ୍ରରେ ବଡ଼ ସମସ୍ୟା ଥିବା ବିଜୁଳି ଚୋରି ଉପରେ ଲଗାମ ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ 3 ମାସ ପର୍ଯ୍ୟନ୍ତ ଓଡ଼ିଶାର ଲୋକଙ୍କୁ ମିଳିବ ମାଗଣା 5 କେଜି ଚାଉଳ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହାଦ୍ୱାରା ପାଖାପାଖି 2,92,000 ହିତାଧିକାରୀ ଉପକୃତ ହେବେ। ଏଥିପାଇଁ ନବୀନ ସରକାର 49 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ବଡ଼ ଝଟକା ଦେଲେ କେନ୍ଦ୍ର ସରକାର। ନଭେମ୍ବର 1ରୁ ବିନା ଇଥାନଲ ପେଟ୍ରୋଲ ଲିଟର ପିଛା 2 ଟଙ୍କା ମହଙ୍ଗା ହେବ। ଯଦି ଆପଣ 1 ନଭେମ୍ବର କିମ୍ବା ଏହାପରେ କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରନ୍ତି, ତେବେ ଆପଣଙ୍କୁ ଅତିରିକ୍ତ 2 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଗୋଷ୍ଠୀଙ୍କ ହାତରେ ଆହାର କେନ୍ଦ୍ରର ପରିଚାଳନା ଦାୟିତ୍ୱ, ଆହୁରି ବ୍ୟାପକ ହେବ ଓଡ଼ିଶାରେ ଆହାର ଯୋଜନା। ଏଥିପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ 55ଟି ନୂତନ କେନ୍ଦ୍ରୀୟ ରନ୍ଧନଶାଳା ନିର୍ମାଣ କରାଯାଉଛି। ନବୀନ ସରକାର ଏଥିପାଇଁ 17 କୋଟି ଟଙ୍କା ଖର୍ଚ୍ଚ କରିବେ। ସେପଟେ ସମ୍ପୂର୍ଣ୍ଣ ନିର୍ମାଣ ଶେଷ ହେବା ପରେ ଏହି ସବୁ ରନ୍ଧନଶାଳା ଗୁଡ଼ିକୁ ମିଶନ ଶକ୍ତି ଗୋଷ୍ଠୀଙ୍କ ହାତରେ ପରିଚାଳନାର ଦାୟିତ୍ୱ ଦିଆଯିବ ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡେଡଲାଇନ୍ ସରିଥିଲେ ବି ଓଡ଼ିଶାରେ ଜାରି ରହିବ ମାଗଣା ଟିକାକରଣ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଓଡ଼ିଶାରେ ଏବେ 1,21,50,743 ଜଣ ବୁଷ୍ଟର ଡୋଜ୍ ନେଇଛନ୍ତି। ଏହାପରେ ବି 1150 ଟିକା କେନ୍ଦ୍ରରେ ଟିକାକରଣ ପ୍ରକ୍ରିୟା ଏବେ ଜାରି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। କମିଲା ଏଲପିଜି ଗ୍ୟାସ ଦାମ, ଶସ୍ତା ହୋଇଛି କମର୍ସିଆଲ ସିଲିଣ୍ଡର ଦାମ। 25 ଟଙ୍କା 50 ପଇସା ଶସ୍ତା ହୋଇଛି, ଯାହାରି ଫଳରେ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ଦାମ ଏବେ 1895 ଟଙ୍କା ରହିଥିବାର ଜଣାପଡ଼ିଛି। କିନ୍ତୁ ଘରୋଇ ଏଲପିଜି ଗ୍ୟାସରେ କୌଣସି ପରିବର୍ତ୍ତନ ହୋଇନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗତ 3 ବର୍ଷରେ ଓଡ଼ିଶାରେ ବନ୍ଦ ହୋଇଛି 1 କୋଟିରୁ କମ ପୁଞ୍ଜିରେ ଚାଲୁଥିବା 120ଟି ଅଣୁଶିଳ୍ପ। ତେବେ ଏହି ସମୟରେ 7650 କ୍ଷୁଦ୍ର ଓ ମଧ୍ୟମ ଶିଳ୍ପରୁ କିଛି ବନ୍ଦ ହୋଇନାହିଁ। ଏପଟେ ଅଣୁଶିଳ୍ପ ବନ୍ଦ କାରଣରୁ 3 ବର୍ଷରେ ଓଡ଼ିଶାରେ ଚାକିରି ହରାଇଛନ୍ତି 2915 ଜଣ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆରବିଆଇ ରେପୋ ରେଟ୍ 0.50% ବୃଦ୍ଧି କରିବା ପରେ ଏବେ ଲୋକଙ୍କୁ ଲାଗିଛି ବଡ଼ ଝଟକା। କାରଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏଚଡିଏଫସି ବ୍ୟାଙ୍କ ଓ ଆଇସିଆଇସି ବ୍ୟାଙ୍କର ଲୋନ୍ ହେଲା ମହଙ୍ଗା, ବଢ଼ିଲା ଗ୍ରାହକଙ୍କ ଇଏମ୍ଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିନା ପିଏଚଡିରେ ପ୍ରଫେସର, ପ୍ରଫେସର ଅଫ୍ ପ୍ରାକ୍ଟିସ୍ ପଦବୀକୁ ମଞ୍ଜୁରୀ ଦେଲା ୟୁଜିସି। ସେପଟେ ୟୁନିଭର୍ସିଟି ଓ କଲେଜରେ ଦିଆଯିବ 10% ନିଯୁକ୍ତି। ଏହି ପଦବୀର ସର୍ବାଧିକ କାର୍ଯ୍ୟକାଳ 4 ବର୍ଷ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କ ପାଇଁ ଓଡ଼ିଶାର ସବୁ ଜିଲ୍ଲାରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ୟୁନିଟ୍ ସୁବିଧା ସହ ଫିଜିଓଥେରାପି ସେଣ୍ଟରମାନ କାର୍ଯ୍ୟ କରାଯିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ଯାହାଫଳରେ ଓଡ଼ିଶାର ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ପୂଜା ଭେଟି, ପୁନଃ ନିଯୁକ୍ତିରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିବ ଅଧିକ ଦରମା। ସେପଟେ ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ବେତନ ସ୍ତରର କର୍ମଚାରୀମାନଙ୍କୁ ମାସକୁ 10,000 ଓ ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ସ୍ତରର କର୍ମଚାରୀମାନଙ୍କୁ ମାସିକ 20,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଆଜିଠାରୁ ଓଡ଼ିଶାର ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ସେପ୍ଟେମ୍ବର ମାସରେ 1,47,686 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଛି। ସେପଟେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ 26% ବୃଦ୍ଧି ହୋଇଛି। ଏହାସହ ସେପ୍ଟେମ୍ବର ମାସରେ ଇ ବିଲ୍ ସଂଖ୍ୟା 1.1 କୋଟି ଟଙ୍କା ପାର କରିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ବ୍ୟବହାର କରୁଛନ୍ତି, ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କୁ ହୋଇପାରେ ଜେଲ୍ ଦଣ୍ଡ। କାରଣ ମିଛ ଆକାଉଣ୍ଟ ଖୋଲିବା ଏକ ସାଇବର ଅପରାଧ। ଏନେଇ ଟ୍ୱିଟ୍ ମାଧ୍ୟମରେ ନାଗରିକମାନଙ୍କୁ ସତର୍କ କରାଇଛି ଓଡ଼ିଶା ପୁଲିସ। ଆପଣ ଜାଣିଥିବେ, ଅନ୍ୟ ଜଣଙ୍କ ନାଁରେ ନକଲି ଆକାଉଣ୍ଟ ଖୋଲିବା ଏକ ଦଣ୍ଡନୀୟ ଅପରାଧ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସାମାଜିକ ଗଣମାଧ୍ୟମରେ ଏଭଳି କରିବା ଦଣ୍ଡନୀୟ ଅପରାଧ ଓ ସାଇବର ଅପରାଧର ଅନ୍ତର୍ଭୁକ୍ତ ବୋଲି ଓଡ଼ିଶା ପୁଲିସ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଲଞ୍ଚ ହେଲା 5G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5G ସେବାକୁ ଉଦ୍ଘାଟନ କରିଛନ୍ତି। ଦେଶର ମାତ୍ର ଆଠଟି ସହରରେ ବର୍ତ୍ତମାନ 5G ସେବା ଉପଲବ୍ଧ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ମାତ୍ରାକୁ ରୋକିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ଅର୍ଥାତ୍ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ଏନେଇ ଦିଲ୍ଲୀ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଆଗାମୀ ଦିନରେ ଏହା ଦେଶର ବିଭିନ୍ନ ରାଜ୍ୟରେ ଲାଗୁ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଭୋଟରୁ ଦୂରେଇ ରହିଲା ଭାରତ। କାରଣ ୟୁକ୍ରେନ ଅଞ୍ଚଳରେ ରୁଷର ବେଆଇନ ଜନମତ ଗ୍ରହଣ ସହ ଚାରୋଟି ପ୍ରଦେଶକୁ ଦଖଲ କରିନେବା ପ୍ରସଙ୍ଗରେ ୟୁଏନ୍ସିରେ ସିଧାସଳଖ ଭୋଟ ହୋଇଥିଲା। ଏହି ଭୋଟ ଗ୍ରହଣରେ ଭାରତ ଦୂରେଇ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତିଥି ଭାବେ କିଟ୍ ବିଶ୍ୱବିଦ୍ୟାଳୟର 18ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ସେପଟେ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏହି ଖବର, ଦିଲ୍ଲୀ, ବାରାଣସୀ ସମେତ ଆଠଟି ସହରରେ ମିଳିଲା 5G ସେବା, ପଛରେ ପଡ଼ିଲା ଓଡ଼ିଶା। ଏବେ ଓଡ଼ିଶାରେ 5G ସେବା ଉପଲବ୍ଧ ହେବ ନାହିଁ ବୋଲି ଜଣାପଡ଼ିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭା ଆସନକୁ ଯାଇଛନ୍ତି, କିନ୍ତୁ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଗୁରୁତ୍ୱ ସେତେ ନାହିଁ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ 5G ସେବା ପଛରେ ରହିଛି। ଆଠଟି ସହର ମଧ୍ୟରେ ଦିଲ୍ଲୀ, ବାରାଣସୀ ଏବଂ ବାଙ୍ଗାଲୋରଠୁ ଆରମ୍ଭ କରି ମୁମ୍ବାଇ, ଅହମ୍ମଦାବାଦ ରହିଥିବା ବେଳେ ଓଡ଼ିଶାର ସ୍ଥାନ ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କମୁଛି ବେକାରୀ ହାର। ଭାରତରେ ଅଗଷ୍ଟ ମାସରେ ବେକାରୀ ପ୍ରତିଶତ 8.3% ଥିଲା, ଯାହା ସେପ୍ଟେମ୍ବରରେ 6.43 ପ୍ରତିଶତକୁ ଖସି ଆସିଛି। ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଶ୍ରମ ନିୟୋଜନ ବୃଦ୍ଧି ପାଇବା ପରେ ଦେଶରେ ବେକାରୀ ହାର ସଂଖ୍ୟା ହ୍ରାସ ପାଉଥିବାର ଖବର ମିଳିଛି। ସେହିପରି ଗ୍ରାମାଞ୍ଚଳରେ ବେକାରୀ ହାର ଅଗଷ୍ଟରେ 7.68% ଥିଲା, ବର୍ତ୍ତମାନ ସେପ୍ଟେମ୍ବରରେ 5.84 ପ୍ରତିଶତକୁ ଖସି ଆସିଛି। ସହରାଞ୍ଚଳରେ ଅଗଷ୍ଟ ମାସରେ 9.57% ବେକାରୀ ହାର ଥିବାବେଳେ ସେପ୍ଟେମ୍ବର ମାସରେ 7.70 ପ୍ରତିଶତକୁ ଖସି ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସମୟରେ ପରିବର୍ତ୍ତନ। ଶୀତ ଦିନକୁ ଦୃଷ୍ଟିରେ ରଖି ନୂଆ ସମୟ ନିର୍ଦ୍ଧାରିତ କରାଯାଇଛି। ଏବେ ନୂଆ ସମୟ ଅନୁଯାୟୀ ସାପ୍ତାହିକ ସୋମବାରକୁ ଛାଡ଼ି ଅନ୍ୟ ଦିନରେ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରାଣୀ ଉଦ୍ୟାନ ଖୋଲା ରହିବ। ଏହି ସମୟ ମଧ୍ୟରେ ପର୍ଯ୍ୟଟକମାନେ ପ୍ରାଣୀ ଉଦ୍ୟାନ ବୁଲିପାରିବେ। ପୂର୍ବରୁ ସକାଳ 8ଟାରୁ ସନ୍ଧ୍ୟା 6ଟା ଥିବାବେଳେ ଶୀତଦିନ ପାଇଁ ଏହି ସମୟକୁ ଏକ ଘଣ୍ଟା କମ କରିଦିଆଯାଇଛି। ତେବେ ଏହି ନିୟମ ଆଜିଠାରୁ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ଜାରି ରହିବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ଆକ୍ଟିଭ ମୋଡରେ ରାଜ୍ୟ ବିଜେପି। ବିରୋଧୀ ଦଳ ନେତା କହିଲେ, 2024ରେ ବିଜେଡି ମୁକ୍ତ ହେବ ଓଡ଼ିଶା। ସେପଟେ ଜବାବ ରଖିଲା ବିଜେଡି। କାରଣ 2024 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବିଶେଷ କରି ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ ବିଜେପି ମଧ୍ୟରେ ବୟାନବାଜି ରାଜ୍ୟରେ ରାଜନୈତିକ ପାଣିପାଗକୁ ଆହୁରି ବଢ଼ାଇ ଦେଇଛି। ସେପଟେ ଓଡ଼ିଶାରେ 2024ରେ ବିଜେଡି ମୁକ୍ତ ହେବ ବୋଲି ବିଜେପି ନେତା ଦାବି କରୁଥିବା ବେଳେ ଏପଟେ ବିଜେଡି ଦେଇଛି କଡ଼ା ଜବାବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ବ୍ରଡବ୍ୟାଣ୍ଡ ରେଲୱେର ଗ୍ରାହକମାନେ ବର୍ତ୍ତମାନ ଦେଶର 6105ଟି ରେଳ ଷ୍ଟେସନରେ ରେଲଟେଲର ହାଇସ୍ପିଡ୍ ୱାଇଫାଇ ନେଟୱାର୍କରେ ନିଜ ଘରର ବ୍ରଡବ୍ୟାଣ୍ଡ ଯୋଜନା ଉପଭୋଗ କରିପାରିବେ। ଏଥିପାଇଁ ଗ୍ରାହକଙ୍କୁ ଆଉ ରେଳ ଷ୍ଟେସନରେ ପ୍ରିପେଡ୍ ୱାଇଫାଇ ଯୋଜନା କିଣିବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶହରା ପୂଜା ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କମିଶନରେଟ୍ ପୁଲିସକୁ ସହଯୋଗ କରିବା ନିମନ୍ତେ ଅତିରିକ୍ତ 90 ପ୍ଲାଟୁନ୍ ପୋଲିସ ଫୋର୍ସ ଉଭୟ କଟକ ଓ ଭୁବନେଶ୍ୱର ସହରରେ ମୁତୟନ କରାଯାଇଛି। ସମଗ୍ର ଓଡ଼ିଶାରେ ଜିଲ୍ଲା ପୁଲିସକୁ ସହଯୋଗ ନିମନ୍ତେ ମୋଟ 230 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବାର ରାଜ୍ୟ ପୁଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଦଶହରା ପୂଜା ପାଇଁ କଟକ ସିଟିରେ 90 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମହାନଗର ନିଗମକୁ ମିଳିଛି ବଡ଼ ସଫଳତା। ସ୍ୱଚ୍ଛ ସର୍ବେକ୍ଷଣ 2022ରେ ଭୁବନେଶ୍ୱର ମହାନଗର ନିଗମକୁ ମିଳିଛି ବଡ଼ ଉପଲବ୍ଧି। ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ସିଟିଜେନ୍ ଫିଡବ୍ୟାକ୍ ବର୍ଗରେ ସମଗ୍ର ଦେଶରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଅପଡେଟ୍। ଉଠା ଜଳସେଚନରେ ଓଡ଼ିଶାର ଆଉ ଗୋଟିଏ ରେକର୍ଡ। ନବୀନ ସରକାରଙ୍କ ବଡ଼ ପଦକ୍ଷେପ। ସେପଟେ ଓଡ଼ିଶାର ବିଭିନ୍ନ ସ୍ଥାନରେ 1 ଲକ୍ଷ ନୂଆ ଗଭୀର ନଳକୂପ ଖୋଳାଯାଇଛି। ଆଗାମୀ 5 ବର୍ଷରେ ଆଉ 5 ଲକ୍ଷ ଗଭୀର ନଳକୂପ ଖୋଳିବା ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ଏକାଧିକ ଥର ଓଡ଼ିଶା କୃଷି କର୍ମଣ ପୁରସ୍କାର ପାଇଛି। ଜଳସେଚନ ଅଧିକ ତ୍ୱରାନ୍ୱିତ ହେଲେ ଚାଷ କାମରେ ଅଧିକ ବିକାଶ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନାଁରେ ଠକେଇ, ଚାଷୀଙ୍କ ଠାରୁ ଟଙ୍କା ଆଦାୟ କରୁଛନ୍ତି ଦଲାଲ, ରୁହନ୍ତୁ ସାବଧାନ। କାରଣ କିଛି ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦ୍ୱାଦଶ କିସ୍ତି ଟଙ୍କା ଆସିବ। ଏଭଳି ସ୍ଥିତିରେ ପିଏମ୍ କିଷାନ ଯୋଜନା ନାଁରେ 24,000 ଟଙ୍କା କରେଇ ଦେବା ନେଇ ଗାଁ ଗହଳିରେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଦଲାଲ। ଗାଁ ଗହଳିରୁ ନିରୀହ ଚାଷୀଙ୍କ ଠାରୁ 2500 ଟଙ୍କା ଶୋଷଣ କରୁଛନ୍ତି ଏଜେଣ୍ଟ। ପୁରୀ ଜିଲ୍ଲା କଣାସ ବ୍ଲକ ଗାଁ ଗାଁରେ ଦେଖିବାକୁ ମିଳିଛି ଏପରି ଘଟଣା। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କଠୁ ଟଙ୍କା ନେଉଥିବା କ୍ୟାମେରା ସାମ୍ନାରେ ସ୍ୱୀକାର କରିଛନ୍ତି। ଯଦି ଆପଣଙ୍କ ଗାଁରେ ଏଭଳି କିଛି ଦଲାଲ ବୁଲୁଛନ୍ତି, ତେବେ ସାବଧାନ ରୁହନ୍ତୁ, ସେମାନଙ୍କୁ କୌଣସି ଟଙ୍କା ଦିଅନ୍ତୁ ନାହିଁ। କାରଣ ଏମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା, କାଳିଆ ଯୋଜନା ନାଁରେ ଟଙ୍କା କରାଇଦେବା ନେଇ ଚାଷୀଙ୍କ ଠାରୁ ଟଙ୍କା ଲୁଟ୍ କରୁଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।